ଆରେ ହେଇ, ତୁ ମନ୍ଦିର ପାଖରୁ କେଁ କଟର ହଉଛୁ ଯେ ବନ୍ଦ ହେବାର ନାଁ ଧରୁନୁ। ଏଇ, ତୁ କାହିଁ କାନ୍ଦୁଛୁ କହିଲୁ?
ମୋ ଯା ମାଳ ପଡ଼ି ନାହିଁ, ତୁ କାହିଁକି ମତେ ବାହା ହଉଥିଲୁ ବେ?
ଏଇ, ମୋ ଧନଟା ପରା, ମୋ ସୁନାଟା ପରା, ଜମା କାନ୍ଦନା। ଭଲରେ ଭଲରେ ଆଗ ହନିମୁନଟା ସରିଯାଉ, ତାପରେ ଧବଳେଶ୍ୱର ମନ୍ଦିର ନେଇ ମୁଁ ତ ଯାଆଁବାଳ ପକେଇଦେବି। ହେଲା? ଆହାରେ ମୋ ଜଟାଧାରୀ।
ନା, କିଛି ହେଇପାରିବ ନାହିଁ। ଆଗ ମୋ ଚୁଟି ଉପୁଡ଼ିବ, ଜଟ ଛିଣ୍ଡିବ, ତାପରେ ହବ ଚଉଟି।
ମୋ ଭାଗ୍ୟ ତ ଖରାପ, ଆଉ ମୁଁ କହିବି କାହାକୁ ନା ଶୁଣିବ କିଏ? ଏଇ, ତୁ ଇଆଡ଼ୁ ମୁଣ୍ଡରୁ ଯାହା ହେଲୁଣୁ, ତୁ ଫିଲ୍ଡ ଉପରେ କ'ଣ କରିବୁ ବେ? କିଛି କରିପାରିବୁନି।
ଆଉ କିଛି ନା।
କ'ଣ ଆଉ କିଛି?
ଆମ ଗାଁରେ ଫୁଟବଲ ଖେଳରେ ମୁଁ ଗୋଲ କିପର ହୁଏ।
ହଁ, ଛୁଆ ସବୁ କହୁଥିଲେ।
ବଲ ଆସିବ ତ ଭାଙ୍ଗିନି ମାଡ଼ି ବସେ, ହେଲେ ସଟ ମାରିପାରେ ନାହିଁ।
ହଉ ହଉ, ତୁ ବଲ୍ ଧରିକି ସଟ୍ ମାର, ମୋର କିଛି ଯାଏ ଆସେ ନାହିଁ। ତୁ ଅଜାକୁ ଆଗ ଡାକିଲୁ।
ଅଜାକୁ ଡାକିବି? ଅଜା, ଅଜା ଲୋ, ଏ ଅଜା।
କାହିଁ ଏଡ଼େ ବଡ଼ ଚିଲଉଛୁ? ଅଜା କ'ଣ କାଲ, ତା କାନକୁ ଶୁଭୁନି? ଧୀରେ ଡାକୁନୁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ହାସ୍ୟ ଅଭିନେତ୍ରୀ ଜୟନ୍ତୀ।
ଆଜି ଯେଉଁ ଯାତ୍ରା, ଏ ଯାତ୍ରା ନାଟକ କ'ଣ, ଆପଣ କ'ଣ କ୍ୟାରେକ୍ଟର?
ଆଜି ନାଟକ ଏମିତି କେମିତି ବଦଳିଗଲ। କ୍ୟାରେକ୍ଟର ମୋର କମେଡ଼ି କ୍ୟାରେକ୍ଟର।
ମ୍ୟାଡ଼ାମ୍, ଯାତ୍ରାକୁ କେତେ ବର୍ଷ ହେଇଗଲା?
20-25 ବର୍ଷ ହେଇଗଲାଣି ଆସି।
20-25 ବର୍ଷ ହେଇଗଲାଣି। ଆପଣ ଯେତେବେଳେ ଫାଷ୍ଟ ଯାତ୍ରାକୁ ଆସିଥିଲେ, କ'ଣ କରୁଥିଲେ?
ଫାଷ୍ଟ ଯେତେବେଳେ ଯାତ୍ରା ପାର୍ଟିକି ଆସିଥିଲି, କଳିଙ୍ଗ ଗଣନାଟ୍ୟ ମୋର ଷ୍ଟାର୍ଟିଂ। ସେଠିକି ଆସିଥିଲି ଶିଶୁ କଳାକାର ଭାବେ, ପାର୍ଟ ବି କରୁଥିଲି। ଛୋଟ ଛୁଆ ଯେତେବେଳେ ଭଜନ ଡ୍ୟାନ୍ସ ବି ନାଚୁଥିଲି। ତାପରେ ଆସ୍ତେ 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 ଡ୍ୟାନ୍ସ ଲିଡ଼ିଂ କଲି, ତାପରେ କମେଡ଼ି ପାର୍ଟ କଲି। ଆଜିକି 10 ବର୍ଷ ହେଲା କମେଡ଼ି ପାର୍ଟ କରି ଆସିଛି ଆଉ।
କହୁଛନ୍ତି ଛୋଟବେଳେ ଆପଣ ଆସିଥିଲେ?
ଆଜ୍ଞା।
କେତେ ଏଜ୍ ଥିଲା?
12 ବର୍ଷ।
12 ବର୍ଷରୁ କେମିତି ଆପଣ ଯାତ୍ରା ପାର୍ଟିକି ପଳେଇ ଆସିଲେ?
ଏମିତି ଘର ପରିସ୍ଥିତି ନେଇକିନା ଆସିବାକୁ ପଡ଼ିଲା। ଘରର ବଡ଼ ଝିଅ ଆସିକିନା ମୋ ପରିବାରଟାକୁ ମୁଁ ସମ୍ଭାଳେ।
12 ବର୍ଷର ଆପଣ ଆସିଛନ୍ତି ମାନେ ସେତେବେଳେ ବହୁତ ଛୋଟ ଝିଅ।
ଆଜ୍ଞା।
ଦୁନିଆ ବିଷୟରେ କିଛି ଜାଣିନଥିବେ।
ଆଜ୍ଞା।
ଯାତ୍ରା ବୋଲି କେମିତି ଜାଣିଲେ?
ଏମିତି ଆମ ଗାଁରେ ଯାତ୍ରା ହେଉଥିଲା, ପଚାରିକି ବୁଝିଲି ଯାତ୍ରାରେ କ'ଣ ଫାଇଦା ଅଛି, କ'ଣ ପାଇଁ ଆପଣମାନେ ସବୁ ଆସିଛନ୍ତି। ସେମାନେ ସବୁ କହିଲେ ଆମେ ଆସିଛୁ ଆମ ପରିବାର ପାଇଁ, ଆମେ ଏଠି କଳାକାର ଭାବେ ଅଭିନୟ କଲେ ଆମକୁ ଦୁଇ ପଇସା ମିଳିଲେ ଆମ ଛୁଆ, ଆମ ସ୍ତ୍ରୀ, ଆମ ସବୁ ଚଳୁଛନ୍ତି। ବହୁତ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ କଥା ହେଲି। କଥା ହେଲା ପରେ ମୁଁ ଏଠୁ କହିଲି ମୁଁ ବି ପଳେଇଗଲେ, ମୋର ବାପା ନାହାନ୍ତି, ଭାଇ ନାହାନ୍ତି, ମୋ ମାଆ ବିଧବା, ମୋ ତଳେ ଦୁଇଟା ସାନ ଭଉଣୀ, ସେଥିପାଇଁ ଆସିଲି। ଆସିକି ଯାହା ହଉ ଲକ୍ଷ୍ୟ ଦେଇକି ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚିଲି। ପହଞ୍ଚିକି ତାପରେ ମୋ ପରିବାରଟାକୁ ମୁଁ ଆଜି ପର୍ଯ୍ୟନ୍ତ ସମ୍ଭାଳିଛି।
ମ୍ୟାଡ଼ାମ୍, ଆପଣ 12 ବର୍ଷରେ ଆସିଲେ। 12 ବର୍ଷ ମାନେ ବହୁତ ଛୋଟ, ଦୁନିଆ ବିଷୟରେ କିଛି ଜାଣିନାହାନ୍ତି, ଯାତ୍ରା କ'ଣ, ଇଏ କ'ଣ, ସେ କ'ଣ। ଆପଣ ଯେତେବେଳେ ଆସିଲେ, ଫାଷ୍ଟ କାହା ସହିତ କଥା ହେଇକି ଯାତ୍ରାରେ ଏଣ୍ଟ୍ରି କଲେ?
ମହେନ୍ଦ୍ର ଭାଇନା, ସେ ଆଜି ନାହାନ୍ତି। ତାଙ୍କ ସାଙ୍ଗରେ କଥା ହେଇକି ସିଏ ମୋତେ ଯାତ୍ରା ଜଗତକୁ ଆଣିଥିଲେ।
ଆଣିଲା ପରେ ଆପଣ ଫାଷ୍ଟ ଚାଇଲ୍ଡ କ୍ୟାରେକ୍ଟର କଲେ, ତାପରେ କ'ଣ କଲେ?
ତାପରେ ରେକର୍ଡ଼ ଡ୍ୟାନ୍ସ ନାଚିଲି, ଗ୍ରୁପରେ ନାଚିଲି, ନାଟକ ଡ୍ୟାନ୍ସ ନାଚିଲି, ସେ ଗ୍ରୁପରେ ନାଚିଲି। ଗ୍ରୁପରେ ନାଚୁ ନାଚୁ ଲିଡ଼ିଂ ନାଚିଲି। ଲିଡ଼ିଂ ନାଚୁ ନାଚୁ ତାପରେ ଧଉଳି ଗଣନାଟ୍ୟରେ କମେଡ଼ି ପାର୍ଟ କଲି। ଆଜିକି 10 ବର୍ଷ ହେଲା ମୁଁ ପାର୍ଟ କରି ଆସୁଛି, ରେକର୍ଡ଼ ଡ୍ୟାନ୍ସ ଲିଡ଼ିଂ ନାଚୁଛି।
10 ବର୍ଷ ହେଲା ଆପଣ କମେଡ଼ି କରୁଛନ୍ତି। ଆପଣଙ୍କର ଫାଷ୍ଟ ନାଟକ କ'ଣ ଥିଲା?
ନୂଆ କାହାଣୀ, ଗୁରୁ ସାରଙ୍କ ନାଟକ, ନୂଆ କାହାଣୀ ନାଟକ।
ଆପଣଙ୍କୁ କେଉଁ କମେଡ଼ିରେ ପରିଚୟ ପାଇଛନ୍ତି ଆପଣ?
ପରିଚୟ ସେଇ ନୂଆ କାହାଣୀ ନାଟକରେ ମୁଁ ପାଇଥିଲି। ବହୁତ ଜାଗାରେ ସାର୍ଟିଫିକେଟ୍ ପାଇଛି, ପୁରସ୍କାର ବି ପାଇଛି ବହୁତ। ସେଇଠୁ ସେଇ ନାଟକଟା ମୋ ପାଇଁ ହାପି ଥିଲା।
ଆପଣ କମେଡ଼ି କରୁଛନ୍ତି, ହିରୋଇନ୍ ହେବାକୁ କେବେ ଚେଷ୍ଟା କରିନାହାନ୍ତି?
ନାଇଁ ଆଜ୍ଞା, କାହିଁ ଚେଷ୍ଟା କରିନି ନା, ମୁଁ ନିଜକୁ ନିଜେ ଜାଣିଛି। କାହିଁକିନା ମୋର ଯାତ୍ରା ପାର୍ଟିରେ ବହୁତ ଦିନ ହେଇଗଲାଣି, ମୋର ଅଭିଜ୍ଞତା ବି ବହୁତ ଅଛି। ମୁଁ ଯେତିକି ଜାଣିଛି, ଟିକେ ହାଇଟ୍ ଦରକାର। ତମେ କଥା କହିପାର ନ କହିପାର, ପେଣ୍ଡାଲକୁ ବାହାରିବା ମାନେ ଗୋଟେ ଝିଅର ଫିଜିକ୍ ଆଗ ଦେଖନ୍ତି। ମୋ ଫିଜିକ୍ଟା ଲାଗିବନି, ମୁଁ ନିଜେ ଜାଣିପାରେ। ସେଥିପାଇଁ ମୁଁ କମେଡ଼ି କ୍ୟାରେକ୍ଟର ମୋ ପାଇଁ ବେଟର୍।
ଯାତ୍ରା କ୍ୟାରିୟର ଭିତରେ ମ୍ୟାରେଜଟା ନିଶ୍ଚିତ ଯାତ୍ରା ଭିତରେ ହିଁ ହେଇଥିବ। କେମିତି କ'ଣ ହେଲା?
ଏମିତି ସମସ୍ତ ତ ଏମିତି ଲଭ୍ ହେଇଯାଏ, ମୋର ସେମିତି ଲଭ୍ ହେଇକି ଘରେ ବାହାଘର ହେଲା।
ଯାତ୍ରା ପାର୍ଟିରେ ହିଁ ଲଭ୍ ହେଲା। ସାର୍ କ'ଣ କରନ୍ତି?
Sir choreographer.
ସେତେବେଳେ ଲଭ୍ ଥିଲା, ସେତେବେଳେ କୋରିଓଗ୍ରାଫର ଥିଲେ ନା?
ନାଇଁ, ଡ୍ୟାନ୍ସ ପିଲା ଥିଲେ।
ଡ୍ୟାନ୍ସ ଭିତରେ ଦୁଇ ଜଣଙ୍କର ଡ୍ୟାନ୍ସ ହଉ ହଉ
ତାଙ୍କର ମୋର ସାତଶଙ୍ଖ ପାର୍ଟିରେ ସବୁ ଲିଡ଼ିଂ ସେ ମୋ ସାଙ୍ଗରେ ନାଚୁଥିଲେ। ଏମିତି ନାଚରୁ ଲଭ୍ ହେଇଗଲା। ତାପରେ ମାଷ୍ଟର ହେଲେ, ତାପରେ ଘରେ ପ୍ରସ୍ତାବ ପଡ଼ିକି ଆମର ବାହାଘର ହେଲା।
ପ୍ରେମଟା ଦୁଇ ଜଣଙ୍କ ପଟୁ ଥିଲା ନା ଜଣଙ୍କ ପଟୁ?
ନାଇଁ, ଦୁଇ ଜଣଙ୍କ ପଟୁ ଥିଲା।
କିଏ କାହାକୁ କହିଲା?
ସାର୍ ଆଗ କହିଥିଲେ ଆଉ।
ତାପରେ ଆପଣ ହଁ କହିଲେ?
ହଁ କହିଲି। ଆଉ ମୁଁ ଯାହାଟା କହିଲି ସେ ରାଜି ହେଲେ। ମୋ ଫ୍ୟାମିଲି କଥା କହିଲି, ମୁଁ କହିଲି ବାହା ହେବି ସତ, ମୁଁ ଯାତ୍ରା ଜଗତରେ ରହିବି, ମୋ ଫ୍ୟାମିଲିକି ବି ଦେଖିବି, ତମ ଫ୍ୟାମିଲିକି ଦେଖିବି। ସେ କହିଲେ ମୋ ଫ୍ୟାମିଲି କିଛି ଦେଖିବା ଆବଶ୍ୟକ ନାହିଁ, ତମ ଫ୍ୟାମିଲିକି ତମେ ଦେଖ, କିନ୍ତୁ ମୁଁ ତମକୁ ବାହା ହେବି କହିଲେ। ମୁଁ ରାଜି ହେଲି, ଘରେ ଜଣେଇଲି, ତାଙ୍କ ଘରେ ସିଏ ବି ଜଣେଇଲେ, ଘରେ ପ୍ରସ୍ତାବ ପଡ଼ିକି ଛୁଟିରେ ବାହାଘର ହେଲା।
ଫ୍ୟାମିଲି ପାଇଁ ଯାତ୍ରାକୁ ଆସିଥିଲେ। ଏବେ ଆପଣଙ୍କ ଫ୍ୟାମିଲି କେମିତି ମ୍ୟାନେଜ୍ କରୁଛନ୍ତି? ଆପଣଙ୍କର ସାନ ଭଉଣୀ 2 ଜଣ, ମା, କେମିତି କ'ଣ ଏଇ ଯାତ୍ରାରୁ ସବୁ ନା କେମିତି?
ଏଇ ଯାତ୍ରାରୁ ସବୁ। ଆମେ 2 ଜଣ 2 ଜଣଙ୍କୁ ସପୋର୍ଟିଂ କରୁ। ସିଏ କେବେ ମୋତେ ଆଜି ପର୍ଯ୍ୟନ୍ତ ଅପୋଜ କରିନାହାନ୍ତି ଯେ କାହିଁ ତୋ ମା ବାବାକୁ ଦେଉଛୁ କି କାହିଁ ତୋ ଭଉଣୀକି ଦେଉଛୁ କି କ'ଣ, କେବେ ନାହିଁ। ମୋ ଖୁସିରେ ସେ ସବୁବେଳେ ଖୁସି।
ଆପଣଙ୍କ ଭଉଣୀମାନେ ଏବେ କ'ଣ କରୁଛନ୍ତି?
ମୋ ଭଉଣୀ ଦୁଇଟା ପାଠ ପଢ଼ିକି ଏବେ ବାହା ହେଇଗଲେଣି।
2 ଜଣ
ଭୁବନେଶ୍ୱରରେ ବାହା ହେଇଛି ମଝିଆ ଭଉଣୀ, ଆଉ ଜଣେ ପୁରୀରେ ବାହା ହେଇଛି।
ସବୁ ଆପଣ କରିଛନ୍ତି?
ଆଜ୍ଞା, ସବୁ।
ଆପଣଙ୍କୁ କେମିତି ଲାଗୁଛି ବଡ଼ ଭଉଣୀ ହେଇକି ସାନ ଭଉଣୀମାନଙ୍କୁ ଏତେ ପରିଶ୍ରମ କରି ସେମାନେ ଆପଣଙ୍କୁ କ'ଣ ମାନେ ମାନନ୍ତି? ମାନେ
ବହୁତ ମାନନ୍ତି। ବାପ ଭଳିଆ, ମୋ ସ୍ୱାମୀକି ବାପ ଭଳିଆ ସମ୍ମାନ ଦିଅନ୍ତି, ମୋତେ ଗୋଟେ ମା ଭଳିଆ ସମ୍ମାନ ଦିଅନ୍ତି, ବହୁତ ଭଲ ପାଆନ୍ତି। ଆଉ ପରିବାର ପୋଷିବାରେ ଏତେ ଖୁସି ଅଛି, ସେଇଟା ମୋ ଠାରୁ ବେଟର ଆଉ ଯାତ୍ରା ଜଗତରେ କେହି ଜାଣିନଥିବେ ପ୍ରାୟ, ମୁଁ ଜାଣିଛି। କାହିଁକିନା ମୁଁ 12 ବର୍ଷରୁ ଯେତିକି ଷ୍ଟ୍ରଗଲ୍ କରିକି ମୋ ପରିବାରକୁ ମୁଁ ଯେତିକି ଅନେଇଛି, ମୋତେ ବହୁତ ଖୁସି ଲାଗେ। ମୁଁ ନିଜେ ନ ପିନ୍ଧେ, ମୁଁ ନିଜେ ନ ଖାଏ, ମୁଁ ନିଜେ ସଉକ ନ କରେ, କିନ୍ତୁ ମୋ ଫ୍ୟାମିଲି ତ ଭଲରେ ରହୁଛନ୍ତି, ସେଇଟା ହିଁ ମୋ ପାଇଁ ବହୁତ ଖୁସି।
ଆପଣ ଆସିଲା ପରେ ଆପଣ ମା ଫ୍ୟାମିଲି ସବୁ ଆପଣ ଦେଖିଛନ୍ତି, ଏଇ ଇନକମ୍ରୁ ଆପଣ ଭାବୁଛନ୍ତି କି ଯାତ୍ରାକୁ ଆସିଲି ବୋଲି ମୁଁ ଏତେ ସବୁ କରିପାରିଲି, ନହେଲେ ମୁଁ କରିପାରିନଥାନ୍ତି?
ନିଶ୍ଚିନ୍ତ। 12 ବର୍ଷରେ କି ପାଠ ମୁଁ ପଢ଼ିଥିଲି, ମୁଁ କ'ଣ କରିପାରିଥାନ୍ତି? ଆଜିକାଲି ଦୁନିଆ ଯାହା ହେଲାଣି, ଡୋନେସନ୍ ନଦେଲେ ଚାକିରି ନାହିଁ। ମୁଁ କେଉଁଠି କି ଚାକିରି କରିଥାନ୍ତି? ବାପ ଭାଇ ଥାଇକିନା ବି ଛୁଆ ଝିଅମାନେ ଚାକିରି କରିପାରୁନାହାନ୍ତି, ପୁଅମାନେ ପାଠ ପଢ଼ିକିନା ବି ବେକାର ହେଇକି ବୁଲୁଛନ୍ତି। ମୁଁ କି ଚାକିରି କରିଥାନ୍ତି? ମୋର ତ କେହି ନାହାନ୍ତି। ତେଣୁକରି ଏଇଟା ମୋ ପାଇଁ ବେଟର୍ ଚାକିରି।
ଯାତ୍ରାରେ କିଛି ବାତ୍ରାମି ହୁଏ, ଆପଣ ସେମିତି କରିଛନ୍ତି କିଛି ବାତ୍ରାମି?
ନାଇଁ ନାଇଁ, ମୋ ଲାଇଫ୍ରେ ନାହିଁ ସେଇଟା, ମୋ ଲାଇଫ୍ରେ ସେଟା ନାହିଁ, ଫାଷ୍ଟ ଆଣ୍ଡ ଲାଷ୍ଟ।
ଆପଣ ନିଜକୁ ଏଇ ଯାତ୍ରାରେ ସେଇ କମେଡ଼ିରେ ହିଁ ସାରିଦେବାକୁ ଚାହୁଁଛନ୍ତି ନା ଆଉ କିଛି ଅଲଗା କିଛି ଭାବିଛନ୍ତି?
ନାଇଁ, ମିଳିଲେ କିଏ ଉପରକୁ ଯିବାକୁ ନ ଚାହେଁ? ମିଳିଲେ ନିଶ୍ଚିନ୍ତ ମୁଁ ଛାଡ଼ିବିନି ଚାନ୍ସ, ଚେଷ୍ଟା କରିବି କରିବା ପାଇଁ। ବର୍ଷ କରିପାରିବିନି, 5 ବର୍ଷ କରିପାରିବି, 10 ବର୍ଷ ବେଳକୁ ନିହାତି ଅଭିଜ୍ଞତା ଫେରିବ ନା ନାହିଁ, ନିଶ୍ଚିନ୍ତ କରିପାରିବି।
ଆପଣ ଏତେ ବଡ଼ ବଡ଼ ପାର୍ଟିରେ କାମ କରି କରି ଗ୍ରାଣ୍ଡ ମହଲରେ କେମିତି ପହଞ୍ଚିଲେ?
ନାଇଁ, ଗ୍ରାଣ୍ଡ ମହଲ କ'ଣ ଛୋଟ ପାର୍ଟି କି? ଛୋଟ ପାର୍ଟି ନୁହଁ, ନୂଆ ପାର୍ଟି। ଆମମାନଙ୍କୁ ଟିକେ ମାନେ ଇଏ ଲାଗୁଛି, ଗୋଟେ ବର୍ଷେ 2 ବର୍ଷ ପରେ ଇଏ ବି ବ୍ରାଣ୍ଡକୁ ଚାଲିଯିବ। ନୂଆ ପାର୍ଟି ବୋଲି ଆମକୁ ଲାଗୁଛି ନା ନାହିଁ, କମ୍ପିଟିସନ୍ ନାହିଁ, ଏସା ନାହିଁ ତେସା ନାହିଁ, ଏଇଟା ଭୁଲ ଧାରଣା। ସବୁ ପୁରୁଣା ପାର୍ଟିକି ଦେଖୁଛନ୍ତି, ନୂଆ ପାର୍ଟି ଉପରେ ଥରେ ଦର୍ଶକ ଫୋକସ୍ ଦିଅନ୍ତୁ। ହିରୋ ହିରୋଇନ୍ ସେମିତି ସବୁ ଦର୍ଶକ ଚାହୁଁଛନ୍ତି ସେଇ ହିରୋକୁ ଦେଖିବେ, ସେଇ ହିରୋଇନ୍କି ଦେଖିବେ। କେବେ ଚାହୁଁନାହାନ୍ତି ଯେ ଗୋଟେ ନୂଆ ପିଲା ଗୋଟେ ଆସୁ, ତାକୁ ଆମେ ଦେଖିବୁ। ଦର୍ଶକ ଚାହୁଁନାହାନ୍ତି। ଅନ୍ଧ ଦର୍ଶକକୁ ଅନ୍ଧ ମାଲିକ ବି ହେଇଯାଉଛନ୍ତି। ଆଉ କ'ଣ କହିବି?
ମ୍ୟାଡ଼ାମ୍, ଆପଣ କମେଡ଼ି କରୁଛନ୍ତି, ଆଗ ଧାଡ଼ିର ଯେଉଁ କମେଡ଼ି ଆର୍ଟିଷ୍ଟ ମାନେ ଅଛନ୍ତି, କାହାକୁ ଭଲ ପାଆନ୍ତି କି କାହାକୁ ଫଲୋ କରନ୍ତି?
ନିଶ୍ଚିନ୍ତ ମୋର ଜିନା ହେଉଛି ବହୁତ ଚଏସ୍। ତାପରକୁ ଜେଣ୍ଟସ୍ ଭିତରୁ କେଞ୍ଚୁଆ ମୋର ବହୁତ ଚଏସ୍ଫୁଲ୍ ଆର୍ଟିଷ୍ଟ, ସେ 2 ଜଣ। ନରି ପଣ୍ଡା ତ ସିଏ ତ ବ୍ୟାନର, ତାଙ୍କ କଥା କହିଲେ ସରିବନି, ସିଏ ମୋ ସାଙ୍ଗରେ ଦୌଡ଼ିଲେ ଥିଲେ, ତାଙ୍କ କଥା ତ କହିଲେ ଇଏ ହେବ, ସିଏ ଭଗବାନ, ଆମ ଗୁରୁ ସିଏ। ଆଉ ମୋ ଇଏ ଭିତରେ କେଞ୍ଚୁଆ, ଜିନା, ଏଇ 2 ଜଣଙ୍କୁ ଭାରି ଲାଇକ୍ କରେ। କେଞ୍ଚୁଆ ସାଙ୍ଗରେ କାମ କରିଛି ପାର୍ବତୀରେ।
ଜିନା ମ୍ୟାଡ଼ାମଙ୍କର ଟିକେ ନନଭେଜ୍ କମେଡ଼ି ଥାଏ ବେଶୀ।
ମେନ୍ କଥା ହେଲା ଆମେ ଆମକୁ ଦର୍ଶକ ଚିହ୍ନିବେ, ଆମ ସାଙ୍ଗରେ ଯେଉଁ କଳାକାର ପାଠ କରୁଛନ୍ତି ସେମାନେ ସେଇ ବ୍ରାଣ୍ଡ ରହିଥିବା ଦରକାର। ବ୍ରାଣ୍ଡ ନହେଲେ ଆପଣ 10 ବର୍ଷ କ'ଣ, ଏମିତି 50 ବର୍ଷ ବି ପାଠ କଲେ ଆପଣଙ୍କୁ କେହି ଚିହ୍ନି ପାରିବେନି, ଜାଣିପାରିବେନି। ଜିନା ଆଜି ଯଦି ପରିଚିତ ହେଇଛି ଦର୍ଶକଙ୍କ ଆଗରେ, ଦୟା ନନାଙ୍କ ପାଇଁ ହେଇଛି। ମୋତେ ସେଭଳିଆ ବ୍ରାଣ୍ଡ ଆର୍ଟିଷ୍ଟ ମିଳିନାହାନ୍ତି। ଯେଉଁ ବର୍ଷେ 2 ବର୍ଷ ମିଳିଥିଲେ ନରି ନନା, ସାନମଣି ଭାଇ ମିଳିଥିଲେ, ପୁଣି ଦୂରେଇ ଗଲି। ବ୍ରାଣ୍ଡ ହେବାକୁ ଗୋଟେ ପଛପଟୁ ଗୋଟେ ହାତ ଥିବା ଦରକାର, ସେ ହାତଟା ମୋ ପାଖରେ ନାହିଁ।
ଆପଣଙ୍କର ଆଶା ଅଛି କି ଆଗକୁ ବ୍ରାଣ୍ଡ ଆର୍ଟିଷ୍ଟ ସହିତ, ବ୍ରାଣ୍ଡ ପାର୍ଟି ସହିତ କାମ କରିବାକୁ?
ନିଶ୍ଚିନ୍ତ, ମୁଁ ଯାତ୍ରା ପାର୍ଟିକି ଆସିଛି, ବ୍ରାଣ୍ଡ ହେବାକୁ କାହାର ଇଚ୍ଛା ନଥାଏ। ମୁଁ ବି ଚାହୁଁଛି ମୁଁ ସେମିତି ବ୍ରାଣ୍ଡ ଲୋକଙ୍କ ସାଙ୍ଗରେ ପାର୍ଟ କରେ, ମୋ ନାଁ ମୋତେ ଲୋକ ଚିହ୍ନନ୍ତୁ, ଜାଣନ୍ତୁ। ମୁଁ ଏତେ ଦିନ ହେଲା ଆସିଲିଣି, କିଛି ନହେଲେ ଛାଡ଼ିଲା ବେଳକୁ ତ ଟିକେ ଜାଣନ୍ତୁ, ଏଇଟା ମୋର ଆଶା ଅଛି। ଆଉ
ଲାଷ୍ଟ ଦର୍ଶକ କ'ଣ?
ଦର୍ଶକ, ଗ୍ରାଣ୍ଡ ମହଲ ନୂଆ ପାର୍ଟି, ଆପଣ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣ ଯେଉଁ ଭାବୁଛନ୍ତି ନୂଆ ପାର୍ଟି ସେ କି ଯାତ୍ରା କରୁଥିବ, ଆମେ କ'ଣ ଦେଖିବାକୁ ଯିବୁ, ନାଇଁ, ତା ଭିତରେ ବି କିଛି ଭଲ କଳାକାର ଅଛନ୍ତି, ତାଙ୍କୁ ଦେଖନ୍ତୁ। ଭଲ ନ ଲାଗିଲେ ଆପଣଙ୍କ ଇଚ୍ଛା, କିନ୍ତୁ ଆମେ ଭାବୁଛୁ ଯେ ଆମେ ଯେତିକି ପାରୁଛୁ ଭଲ କରୁଛୁ, କିନ୍ତୁ ଆପଣଙ୍କ ଇଚ୍ଛା, ଆପଣଙ୍କୁ ଭଲ ଲାଗିପାରେ ନ ଲାଗିପାରେ, ଆମେ ଜବରଦସ୍ତ ଆଉ କ'ଣ କରିବୁ। ନମସ୍କାର।